ସୁସ୍ୱାଗତମ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 79ରେ ଆମେ ଆଲୋଚନା କରିବା ଶୁଦ୍ଧି ଅଶୁଦ୍ଧି। ଆମ ଓଡ଼ିଆ ହୋଇ ଆମେ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଭୁଲ ଆମ ଅଜାଣତରେ ଆମେ କରିବସୁ। ଦୈନନ୍ଦିନ ଜୀବନରେ ଏଗୁଡ଼ାକ ସବୁ ଆମର ବ୍ୟବହାରରେ ଆସେ। ଆମେ କଥା ପ୍ରସଙ୍ଗରେ କହୁ ଏବଂ ଲେଖିଲା ବେଳେ ମଧ୍ୟ ଆମେ ଅନେକ ଭୁଲ କରିବସୁ। ମୁଁ ଭାବୁଛି ଏଇ 30ଟି ପ୍ରଶ୍ନରେ ଆମର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଭୁଲ ଆମେ କରିବସୁ, ସେଇ ବିଷୟରେ ମୁଁ ଆଲୋଚନା କରିଛି। ଯଦି ଏସବୁ ପ୍ରତି ଆମେ ସଜାଗ ରହିବା, ନିଶ୍ଚିତ ଭାବରେ ଆମର ଭାଷାର ଆମେ ଶୁଦ୍ଧ ରୂପକୁ କହିବା ଏବଂ ଲେଖିବା ରେ ଆମକୁ ସାହାଯ୍ୟ କରିବ। ତାହେଲେ ଆସନ୍ତୁ ଆଲୋଚନା କରିବା 30ଟି ପ୍ରଶ୍ନର। କ, ଖ, ଗ, ଘ ଅପସନ୍ ରହିଛି। ପ୍ରତ୍ୟେକ ପ୍ରଶ୍ନରେ ଚାରି ଚାରିଟା ଅପସନ୍ ରହିଛି। ତା ଭିତରୁ ଗୋଟିଏ ଅପସନ୍ ହେଉଛି ଠିକ୍, କେବଳ ଗୋଟିଏ ଅପସନ୍ ଠିକ୍। ଆମେ ସେଇ ଠିକ୍ ଅପସନ୍ଟିକୁ ଟିକ୍ ଚିହ୍ନ ଦେଇ ଆମେ ବାଛିବାକୁ ପଡ଼ିବ। ତାହେଲେ ଆଲୋଚନା କରିବା ପ୍ରଥମରୁ। ଆଶୀର୍ବାଦ, ଏଥିରୁ କୋଉଟା ଠିକ୍? ଆଶୀର୍ବାଦ, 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 ଆଶୀର୍ବାଦ। ନିଶ୍ଚିତ ଭାବରେ ଆମର ଘ ଅପସନ୍ଟା ଠିକ୍, ଘ, ଆଶୀର୍ବାଦ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି କୋଉଟା ଠିକ୍? ପୁଷ୍ପଯୁକ୍ତ ଅଞ୍ଜଳି, ଅଞ୍ଜଳିଟା ହର୍ଷଇ, ଦୀର୍ଘ ନୁହେଁ। ପୁଷ୍ପାଞ୍ଜଳି, ଖ ଅପସନ୍ଟି ଠିକ୍। ପୁରସ୍କାର, ପୁରସ୍କାର କ'ଣ ହେଉଛି? ପୁର ଯୁକ୍ତ କାର। ତେଣୁ ଏଠି କ'ଣ ହବ? ଦନ୍ତ୍ୟ ସ ହବ। କାହିଁକି? ଦନ୍ତ୍ୟ ସ ପୂର୍ବରୁ ଯଦି ଆମର ଅ ଆ ଉଚ୍ଚାରଣ ହେଉଥାଏ, ତାହେଲେ ସେଠି ହେବ ଦନ୍ତ୍ୟ ସ। ଯଦି ଅ ଆ ଭିନ୍ନ କ'ଣ ସ୍ୱରବର୍ଣ୍ଣ ଉଚ୍ଚାରଣ ହୁଏ, ତାହେଲେ ଆମେ ତାକୁ କରିବା ମୂର୍ଦ୍ଧନ୍ୟ ସ। ତାହେଲେ ପୁରସ୍କାର କ'ଣ ହେଲା? ଦନ୍ତ୍ୟ ସଟା ଠିକ୍, ପୁରସ୍କାର, କ ଅପସନଟା ଠିକ୍। ଦାଶରଥି, ଦଶରଥ ଯୁକ୍ତ ଇ, ଦାଶରଥି, ହର୍ଷଇ, ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ହର୍ଷଇ। ମନୋଭାବ, ମନୋଭାବ, ଗ ଅପସନଟା ଠିକ୍, ମନୋଭାବ। ନିର୍ଦ୍ଦୋଷ, ନିର୍ଦ୍ଦୋଷ କୋଉଟା ଠିକ୍? ଗ ଅପସନଟା ଠିକ୍, ନିର୍ଦ୍ଦୋଷ, ଏଇଟା ଠିକ୍। ଗଣସ, ଗଣେଶ, ଗଣେଶ, ଗଣେଶ କୋଉଟା ଠିକ୍? ଗ ଅପସନଟା ଠିକ୍। ଗଣ ଯୁକ୍ତ ଈଶ, ଗଣେଶ, ତାଲବେଶ ହବ, ମୂର୍ଦ୍ଧନ୍ୟ ଭୁଲ ହେଇଯିବ। ଆମେ ମୂର୍ଦ୍ଧନ୍ୟ ଅନେକ ସମୟରେ ଲେଖିଦେଉ। ଅନୁସୂୟା ନୁହେଁ, ଅନୁସୂୟା ନୁହେଁ, ଅନସୂୟା। ଠିକଟା ହେଉଛି ଅନସୂୟା। ଧୂମପାନ, ଧୂମ୍ରପାନ ଆମେ ଭୁଲ କରିଦେଉ, ସେଇଟା ଧୂମ୍ରପାନ ନୁହେଁ, ଧୂମପାନ, କ ଅପସନଟା ଠିକ। ଆବିଷ୍କାର, ଆବିଷ୍କାର ଏଠି ଦନ୍ତ୍ୟ ସ ହବନି, ଆମର ଏଠି ମୂର୍ଦ୍ଧନ୍ୟ ସ ହବ। କାହିଁକି ନା ସ ପୂର୍ବରୁ ଆମର ଏଠି ଇ ଉଚ୍ଚାରଣ ହେଉଛି, ଆବିଷ୍କାର। ତେଣୁ ଆବିଷ୍କାରଟା ହେଲା ଖ ଅପସନଟା ଠିକ। ପ୍ରସନ୍ନ, ପରଫଳା ଦନ୍ତ୍ୟ ସ ନରେ ନ, ଠିକ, ଏଇଟା ପ୍ରସନ୍ନ। ସନ୍ନ୍ୟାସ, ସନ୍ନ୍ୟାସ କୋଉଟା ଠିକ? ଖ ଅପସନଟା ଠିକ। ସନ୍ନ୍ୟାସ ହେଉଛି ନରେ ନ ଜ୍ୟଫଳା ଆକାର ଦନ୍ତ୍ୟ ସ, ସନ୍ନ୍ୟାସ। ଅପରାହ୍ନ ଆମେ ଲେଖିବା ନାହିଁ, ପୂର୍ବାହ୍ନ ଲେଖିବା, କିନ୍ତୁ ଅପରାହ୍ନ, ଅପରାହ୍ନ। ସେମିତି ଅବସନ୍ନ, ଅବସନ୍ନ ହେଉଛି ଖ ଅପସନ ଠିକ, ଅବସନ୍ନ। ଭୌଗୋଳିକ, ଭୌଗୋଳିକ, କ ଅପସନ ଠିକ। ଅଜ୍ଞାନ, ଅଜ୍ଞାନୀ ନୁହେଁ, ଅଜ୍ଞାନ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଜ୍ଞାନୀର ବିପରୀତ ଅଜ୍ଞାନୀ ନୁହେଁ, ଅଜ୍ଞାନ। ଦୂରବସ୍ଥା ନୁହେଁ, ଦୂରାବସ୍ଥା। ଦୁଯୁକ୍ତ ଅବସ୍ଥା ସମାନେ ଦୂରାବସ୍ଥା। ପୌରୋହିତ୍ୟ, ପୌରୋହିତ୍ୟ ନୁହେଁ, ପୌରୋହିତ୍ୟ, ଖ ଅପସନଟା ଠିକ, ପୌରୋହିତ୍ୟ। ଷାଣ୍ମାସିକ, କୌଶ ମୂର୍ଦ୍ଧନ୍ୟ ସ ହବ, ଷଟ୍ ଯୁକ୍ତ ମାସିକ, ଷାଣ୍ମାସିକ। ସେମିତି ଉଚ୍ଚ ଯୁକ୍ତ ତର ସମାନେ ଉଚ୍ଚତର, କୋଉଟା ଠିକ ହବ? ଖାଲି ତର, ବୃହତ୍ତର ହବ ଦ୍ୱିତୀୟତଃ, ବୃହତ ଯୁକ୍ତ ତର, କିନ୍ତୁ ଉଚ୍ଚତର ହେଲା ବେଳକୁ ଉଚ୍ଚତର କ'ଣ ହବ? ଖାଲି ତରଟା ଉଚ୍ଚତର। ଉତ୍ୟକ୍ତ, ଉତ୍ୟକ୍ତ କୋଉଟା ହବ?
ଉତ୍ୟକ୍ତ, କ ଅପସନଟା ଠିକ ହବ, ଉତ୍ୟକ୍ତ। ହଁ, ପୂଜ୍ୟସ୍ପଦ ନୁହେଁ, କ'ଣ ହବ? ପୂଜାସ୍ପଦ। ପୂଜାସ୍ପଦ, ପୂଜାର ଆସ୍ପଦ ବା ଯୋଗ୍ୟ, ପୂଜାର ଯୋଗ୍ୟ ପୂଜାସ୍ପଦ ବା ପୂଜ୍ୟ ପାଦ, ନହେଲେ ପୂଜାସ୍ପଦ। ପୂଜାସ୍ପଦ ହେଲେ ଠିକ ହେବ। ପୂଜାସ୍ପଦ, ପୂଜ୍ୟପାଦ, ନହେଲେ ପୂଜ୍ୟ। ବୁଝିହେଲା? ରବୀନ୍ଦ୍ର, ଅନେକ ସମୟରେ ପିଲାମାନେ ଭୁଲ କରିଦିଅନ୍ତି, ବରେ ହର୍ଷେଇ ଲେଖିଦେଇ। ରବି ଯୁକ୍ତ ଇନ୍ଦ୍ର, ହର୍ଷେଇ ଯୁକ୍ତ ହର୍ଷେଇ, ସନ୍ଧି ନିୟମ ଅନୁସାରେ ହେଉଛି ଦୀର୍ଘ ହେବ, ରବୀନ୍ଦ୍ର। ମିନତି, ମିନତି କ'ଣ ହବ? ଦୁଇଟାକ ହର୍ଷେଇବ, ମିନତି। ଶୁଶ୍ରୂଷା, ତାଲବେଶ ର ଫଳା, ତାଲବେଶ ହର୍ଷୌକାରେ ତାଲବେଶ ର ଫଳା ଦୀର୍ଘ ମୂର୍ଦ୍ଧନ୍ୟ ଆକାରେ, ଶୁଶ୍ରୂଷା। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କୋଉଟା ହବ? ଖଟା, ଦୀର୍ଘ ଉ ଦ୍ୱିତୀୟ ଧ ବ ଫଳା ରେଫ, ଉର୍ଦ୍ଧ୍ୱ। ଯାତାୟାତ, ଜାତ ଯୁକ୍ତ ଆୟାତ ସମାନେ ଯାତାୟାତ। ଶିକାର, ଶିକାରଟା କୋଉଟା? ହର୍ଷଇଟା ଠିକ, ଶିକାର। ସାହସ ନୁହେଁ, ସାହସ, ଖଟା, ସାହସ। ବିଶ୍ୱସ୍ତ ନୁହେଁ, ବିଶ୍ୱସ୍ଥ, ବିଶ୍ୱସ୍ଥ। ତେଣୁ ଏଇ ଯେଉଁ 30ଟି ଆମେ ଆଲୋଚନା କଲେ, ଆମର ସାଧାରଣତଃ ଏଇ ପ୍ରକାର ଭୁଲ ଆମେ କରିବସୁ। ଆମେ ଏ ପ୍ରତି ସଜାଗ ହେଲେ ଆମେ ଶୁଦ୍ଧ ରୂପ ନିଶ୍ଚିତ ଭାବରେ ଜାଣିବା, ତାହା ଆମ ଲିଖନ ଏବଂ ପଠନରେ ସାହାଯ୍ୟ କରିବ। କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଠି ଠିକ୍। ଏଠି ତିନୋଟି ଅପସନ୍ ଦିଆହେଇଛି, ଗୋଲକ ବିହାରୀ, ଗୋଲୋକ ବିହାରୀ, ଗୋଲଖ ବିହାରୀ। ୟା ଭିତରୁ ଯେଉଁ ଗୋଟା ଠିକ୍, ସେଇଟା କମେଣ୍ଟ ବକ୍ସରେ ଲେଖିବାକୁ କେବେ ଭୁଲିବେ ନାହିଁ। ଆଉ ଯଦି ଏପିସୋଡ଼ 79 ଆମର ଉପକାରରେ ଆସିଛି, ଆପଣଙ୍କୁ ଲାଇକ୍ ହେଇଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।